ମହାନଦୀ ଭିତରକୁ ଖସିପଡିଲା କାର। କାର ମଧ୍ୟରେ ଫସି ରହିଛନ୍ତି ଜଣେ ବ୍ୟକ୍ତି। ତେବେ ଘଣ୍ଟାଏ ଧରି ପାଣି ଭିତରେ ଫସି ରହିଛି କାର। ଜଣେ ଯୁବକଙ୍କୁ ସ୍ଥାନୀୟ ଖେଳ ପ୍ରଶିକ୍ଷଣ ପିଲା ଉଦ୍ଧାର କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ, ଚୌଦ୍ୱାର ଅଗ୍ନିଶମ ବିଭାଗ ଏବଂ ଜଗତସିଂହପୁର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମହାନଦୀ ଭିତରକୁ ଖସି ପଡ଼ିଛି ଏକ କାର। କାର ମଧ୍ୟରେ ଫସି ରହିଛନ୍ତି ଜଣେ ବ୍ୟକ୍ତି। ଘଣ୍ଟାଏ ଧରି ପାଣି ଭିତରେ ଫସି ରହିଛି କାର। ଜଣେ ଯୁବକଙ୍କୁ ସ୍ଥାନୀୟ ଖେଳ ପ୍ରଶିକ୍ଷଣ ପିଲା ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ, ଚୌଦ୍ୱାର ଅଗ୍ନିଶମ ବିଭାଗ ଏବଂ ଜଗତସିଂହପୁର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଟକରୁ ରମେଶ ମହାଲିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।